ଏ ଷଣ୍ଢଟା ଦେଖ, ମୁଁ ଜୁମ୍ କରୁଛି, ତାର ସିଂହ ଯାଉ ଦେଖ। ରାତିରେ କିଛି ବ୍ରହ୍ମପୁର ୟୁନିଭର୍ସିଟି ସୋନାବାବୁଙ୍କ ରୁମ୍ ଆଗର ଟିକେ ଗହଳି ବହୁତ। ଏଠି ଦୋକାନ ଅଛି ବହୁତ, ପୁରା ମାର୍କେଟ ପୁରା ଗହଳି ଚାରିଆଡ଼େ। ତ କ'ଣ ପାଇଁ ନୁଚୁଛୁ ଦେବାଶିଷ ଦଳେ? କାହିଁକି ଇଆଟେ ବୁଲ। ଗାଇସ୍, ସୋନ ବାବୁ ଦେଖନ୍ତୁ, ସେଠୁ ଚିକେନ ଆଣୁଛନ୍ତି। ଆଙ୍କେ ଦୁଇ ଜଣ ଆଜି ଚିକେନ କରିକି ଖାଇବେ ରାତିରେ। ମୋ ପାଇଁ ତ ମୁଁ ସାଧା କ'ଣ ନା କ'ଣ ଗୋଟେ ନେଇଯିବି କି କ'ଣ ହେଲେ ଦେଖିବା, କ'ଣ ନା କ'ଣ ଗୋଟେ ତ ହବ ସାଧାରେ। ଆଉ ଗାଇସ୍, ଅବିକା ଟାଇମ୍ ହେଉଛି 7ଟା, 7ଟା ହେଇଗଲାଣି। ମୁଁ ଆକ୍ଚୁଆଲି ଲାଇଟ୍ଟା ଲଗାଉଛି, ଲାଇଟ୍ଟା। ହଁ, ଦେଖିଲେ, ଏ ଲାଇଟ୍ଟା ଗୋଟେ ବଡ଼ା ହେଇଛି ସୋନୁ ବାବୁଙ୍କ। ଏମିତି ବ୍ଲଗ୍ ହବ। ଆଉ କୋଉଟା ହ୍ୱାଇଟ୍ଟା ରଖିବା ନା ଆଉ କୋଉଟା ରଖିବା ଦେଖିବା। ଟଚ୍ କଲି, ଆଉ ଏଇଟା ପରଫେକ୍ଟ ଅଛି ନା ଗୋଟେ କ୍ରିମ୍ଟେ ଲଗେଇବା। ହଁ, ଆକ୍ଚୁଆଲି ଏବେ ଟାଇମ୍ ହେଇଗଲାଣି 7ଟା, ଟିକେ ଝାଳ ହେଇଯାଇଛି। ଏଠି ଫ୍ୟାନ୍ ବି ଲଗେଇ ହେବନି। ଆମର ସେଠି ରୋଷେଇ ଚାଲିଛି, ଚିକେନ୍ ସୋନ ବାବୁ ବନଉଛନ୍ତି ସେପଟେ। ଇଏ ଏଠି ଶୋଇଛି ତ ଦେବାଶିଷ ଏଡିଟର ଛୋଟରା। ସେପଟେ ଡାଲି ଆଉ ଟିକେ ଭାତ ଅଛି, ଆଉ ଟିକେ ଭାତ ହବ, ଆଉ ଆମର ଚିକେନ୍ ହବ।
ଡାଲି ନାହିଁ, ଡାଲି ହଉଛି।
ଡାଲି ହେଉଛି, ଡାଲି ନାହିଁ, ଭାତ ଟିକେ ଅଛି। ଆଉ ମୋ ପାଇଁ ସାଧାରେ କ'ଣ ହବ ଦେଖିବା, କ'ଣ କରାହବ ସେଇଟା ପରର କଥା। ବାଇଗଣ ଆଉ ଗୋଟେ କ'ଣ ଗୋଟେ ବାଇଗଣ ମସଲା ଏମିତି କ'ଣ ସୋନ ବାବୁ ଦେବେ। ଫ୍ୟାନ୍ ଲଗେଇଲେ ଗ୍ୟାସଟାର ସନ୍ତୁଳନ ଟିକେ ହଲିଯିବ ବୋଲି ଆମେ ଫ୍ୟାନ୍ ଲଗାଉନୁ। ଏତିକି ଯାହା ବୁଲିକି ଆସିଲୁ ନା, ଆଉ ଯାହା ହେଲେ ଗୋଟେ 5-10 କିଲୋମିଟର ବୁଲିଦେଲୁ, ସେଥିପାଇଁ ଝାଳ ହେଇଗଲା। ଆଉ ଟିକେ ସମୟ ବସିବେ। ଆଉ ସାର ଚାର୍ଜ ସରିଗଲା। ଆଉ ଗୋଟେ ସେଇଟା ଗୋଟେ ମୁଁ ବ୍ଲଗ୍ ବନେଇଥିଲି, ସେଇଟା ଲଗା ହବ। ଆଉ ତାହିରେ ଲଗେଇ ଚିକେନ ତରକାରୀ ସ୍ପେଶାଲ ବ୍ଲଗ୍ ଆସିବ। କ'ଣ ଶୋଇଛୁ ରେ ବିଷ୍ଣୁ? ତୁ କହୁଛି ମୁଁ ଚକରେ ବୁଲାଏ ସାରା ଜଗତ।
ସେଇଟା ଆଣି
ଏଟା ଚାର୍ଜ ବସେଇ ଦିଅ, ହେଲେ ଚିକେନ ବ୍ଲଗ୍ ଗୋଟେ ବଢ଼ିଆ କ୍ଲାରିଟିରେ ସୁଟ୍ ହବ। ସେଟା କ'ଣ କ'ଣ ବସଲା?
ଭାତ, ଡାଲି।
ଭାତ, ଡାଲି ଆଉଥରେ ଚାଲିଛି। ଏସବୁ ତାଙ୍କର ମସଲା ମସଲି। ବେଚଲର ମାନଙ୍କ ରୁମ୍ ହେଲେ ଏତିକି। ଆମର ଛୋଟ ଡିସେଣ୍ଟ ରୁମ୍ ଅଛି। ଇଏ ବଢ଼ିଆ ଚିଲ୍ କରୁଛି। ଆଉ ଏଇଟା ଆମର ଫ୍ୟାନ୍ ମସ୍ତ ଅଛି। ସେଇଠି ମୋର ଗୋଟେ ଭିଡ଼ିଓ ଅପଲୋଡ଼ ହେବାରେ ଲଗେଇ ଦେଇଛି, ଦେଖିଦିଅ, 4 GB 44 MB ହେଇଛି। ସିଏ ଅପଲୋଡ଼ ହଉ, ଆଉ ଘଣ୍ଟାଟେ 25 ମିନିଟ୍ ଲାଗିବ। ଏଠି ଚିକେନ୍ ପାଇଁ ଚାଲିଛି ପ୍ରସ୍ତୁତି ସବୁ। ଆଉ ପିଆଜ କଟା ଚାଲିଛି, ଆଳୁ ବି କଟା ଚାଲିଛି, ସେଠି ଭାତ ଡାଲି ବସିଛି। ତତେ ଜଣା।
ପୁରା ନୂଆ
ଦେଖିବା ସୋନ ବାବୁ କେମିତି କ'ଣ ବନେଉଛନ୍ତି। ଆଉ ଗାଇସ୍, ଆମର ଏଇଟା ଲଗେଇଥିଲୁ, ମୋବାଇଲକୁ ସପୋର୍ଟ ଦେଲେ ମାନେ ରହିଲାନି, ତା ଲୋଡ୍ ନେଇ ପାରିଲାନି। ଆଉ ଲାଇଟିଂ ବି ଏତିକି ହେଉଛି। ମୋ ପାଇଁ ସେଠି ବାଇଗଣ ଯାହାକୁ ସୋନା କ'ଣ ଗୋଟେ ମସ୍ତ ଗୋଟେ ଭର୍ତ୍ତା ଟାଇପ୍ର କରିଦେଇଛନ୍ତି। ଆଳୁ ସିଝା ହବ ତାହିଁରେ ପଡ଼ା ହେଇଯିବ।
ହେଇଗଲାଣି, ଆଳୁ ସିଝା ହେଇଗଲାଣି।
ଆଳୁ ସିଝା ହେଇଗଲାଣି ଏପଟେ। ଏ ଡାଲି କମ୍ପ୍ଲିଟ୍ କି?
ହୁଁ।
ଓ ୱାଓ, ସୁନ୍ଦରିଆ ବଢ଼ିଆ ଡାଲି ହେଇଛି। ପୁରା ଖୋଲିଲେ ଦେଖେଇବି। ଆଉ ଏଇଠି ଲଗେଇଦେବା। ଏଇଟା ଭାତ ବସିଛି। ଏଇଟା ଆହୁରି କ'ଣ କ'ଣ ମସଲା ସବୁ ପକେଇଲେଣି ସୋନ ବାବୁ, ଗୋଟେ ଚଲେଇଛନ୍ତି ତାଙ୍କର। ଆଉ ଏପଟେ ତାଙ୍କର ଭିଡ଼ିଓ ଚାଲିଛି କ'ଣ। ଆଉ ସୌରଭ ତ ସବୁ ଭୋଜିର ରୋଷେଇ। ଆଉ ତାପରେ ତାଙ୍କର ମେନ୍ ଆଇଟମ୍ ଷ୍ଟାର୍ଟ ହବ, ମେନ୍ କୋର୍ସ ଚିକେନ୍। ଆଉ ଗାଇସ୍, ଭାତ କମ୍ପ୍ଲିଟ୍, ଭାତ ଗାଳି ଦେଲେ। ସିଆଡ଼େ ମୋର ଆଳୁ ଭର୍ତ୍ତା ବି ରେଡ଼ି ଅଲମୋଷ୍ଟ। ଆଳୁ ସେପଟେ ଅଲଗା ସିଝା ହେଇଛି, ଏଇଟା ମିକ୍ସ କରିଦେଲେ ଆଳୁ ଭର୍ତ୍ତା ତ ହେଇଯିବ। ତାପରେ ମେନ୍ କୋର୍ସ ତାଙ୍କର ଚିକେନ୍ ହବ। ଆଉ ଗାଇସ୍, ଆଳୁ ଯାହା ଛୋଟ ଛୋଟ କରାହେଇଛି, କାରଣ ଲେଟ୍ ହେଇଗଲା, ମୁଁ ଲେଟ୍ରେ କହିଲି, ସେଥିପାଇଁ ସିଝିବ ଜଲ୍ଦି ବୋଲି। ମସ୍ତ ସୁନ୍ଦର ଗୋଟେ ଡାଲି ହେଇଛି, ବାଡ଼ିଆ ଡାଲିଟେ। ଗୋଟେ ସ୍ପେଶାଲ ଜାଇ ଗୋଟେ କ'ଣ ଗୋଟେ ପକେଇଛନ୍ତି ସୋନ ବାବୁ ନା ରେଡ଼ି। ମୋର ଏଇଟା ପୁରା ସାଧା କମ୍ପ୍ଲିଟ୍, ତାକୁ ରଖା ହେଇଗଲା। ଭାତ, ମୋର ଭାତ, ଆଳୁ ଭର୍ତ୍ତା ଆଉ ମିକ୍ସଚର ଗୋଟେ କ'ଣ ହେଇଯାଇଛି ସେତିକି। ମୋର ଏଇଟା କେବେ ଷ୍ଟାର୍ଟ ହେଉଛି ଦେଖିବା। ଆରସିବିର ଆଜି ଫାଇନାଲ ମ୍ୟାଚ୍ ଯେ ସୋନାବାବୁ ଆଉ ହଲୁ ନାହାନ୍ତି। ଆମେ ଟିକେ ଫ୍ରି ଫାୟାର ଖେଳିବୁ ଗଲାବେଳୁ ବି ହଲୁ ନାହାନ୍ତି, ମ୍ୟାଚ୍ ପୁରା ଦେଖୁଛନ୍ତି। ଲଢ଼େଇ ରେଡ଼ି କରିଦେଲାଣି। ଆଉ ଗାଇସ୍, କଡ଼େଇ ଗରମ ହେଇଗଲା, ତେଲ ବି ପକା ହେଇଗଲା, ସୋରିଷ ତେଲ। ଦେଖ, ଆଞ୍ଚ ଏତିକିରେ ଅଛି। ତେଲ ଗରମ ହେଲା ପରେ ସବୁ ଫୁଟଣ ଫୁଟଣ ଯେଉଁ XYZ ସବୁ ପଡ଼ିବ। ସୋନ ବାବୁ କ'ଣ କ'ଣ ପକାଉଛନ୍ତି ଦେଖିବା, ଆମକୁ ତ କିଛି ଆସୁନି ରୋଷେଇ।
ଜିରା ଟିକେ ପଡ଼ିଲା।
ଜିରା।
ଚିକେନରେ ଜିରା ପଡୁଛି?
ଜିରାଟା, ସୋରିଷ ନାହିଁ।
ଚିକେନରେ ଜିରା ପଡୁଛି?
ସବୁ ଦରକାର ଜିରା ପଡ଼ିବ। ଜିରା, ଜିରା ଗୁଣ୍ଡ ସବୁ ଦରକାର ପଡ଼ିବ।
ଫାର୍ଷ୍ଟ ଟାଇମ୍ ଚିକେନ ଜିରା ପଡୁଛି।
ଓ ୱାଓ, ପିଆଜ ପଡ଼ିଲେ ଯୋଉ ସାଉଣ୍ଡ!
ବହୁତ ଅଳ୍ପ ଚିକେନ ଗାଇସ୍।
ଦି ଜଣଙ୍କ ପାଇଁ ଆଉ।
ଗୋଟେ ଓଳି।
ଏଇଠି ଗାଇସ୍, ପିଆଜ ଯାକ ଏବେ ଗୋଲ୍ଡେନ ବ୍ରାଉନ୍ ହେଇଗଲାଣି। ଏଇଟା କ'ଣ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ଓ ୱାଓ, ସୁନ୍ଦର, ବହୁତ ସୁନ୍ଦର। ମୁଁ ତ ଖାଉନି, ଦେଖି ଦେଖି ଏନ୍ଜୟ କରିବା। ଅଦା ରସୁଣ ପେଷ୍ଟ। ଗାଇସ୍, ଏବେ ସବୁ ମସଲା ଯେତିକି ଆମର ସବୁ ଗୁଣ୍ଡ ଅଛି, ସେଠି ପକା ହବ। ଏବେ ହଳଦୀ ପକା ହେଇଗଲା ନା? ଏଇଟା କ'ଣ?
ମରିଚ ଗୁଣ୍ଡ।
ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ।
ସବୁ ଘର ତିଆରି ଆମର, କଲର ଆସିବ।
ସବୁ ହୋମମେଡ୍। ଆଉ ଯାହା ସବୁ ନର୍ମାଲ ଇଏ। ଏଇଟା କ'ଣ?
ଏ ଚିକେନ ମସଲା ଗୋଟେ ପଡ଼ିବ ଇଏ।
ଚିକେନ ମସଲା। ଓ ରେଡ଼ି। ଯେତିକି ସବୁ ଆମର ମସଲା ଥିଲା, ସେତିକି ପକା ହେଇଗଲା।
ନାଇଁ, ଓହ୍ଲେଇଲା ବେଳେ ପକା ହବ ଗରମ ମସଲା ପକା ହବ, ଜିରା
ସେଟା ଲାଷ୍ଟକୁ। ଆଉ ଏବେ ଆଉ କିଛି ନାହିଁ ତ? ରେଡ଼ି। ମସଲା ଯାହା ପଡ଼ିଲା ପରେ, ପକା ହେଲା ପରେ ତାକୁ ଭଲ ଭାବରେ କଷି ନିଆହେଉଛି। ତାପରେ କ'ଣ ପ୍ରୋସେସ୍?
ତାପରେ ଆଳୁ ପଡ଼ିବ।
ଆଳୁ।
ଚିକେନ ପଡ଼ିବ, ଲୁଣ ଟିକେ ପଡ଼ିବ ତାକୁ ହେଲା।
ଓକେ ଗାଇସ୍, ମସଲା ଯାହା ବହୁତ ଭଲ ଭାବରେ କଷା ହେଇଗଲା। ଏବେ ଆଳୁ ପଡ଼ିଗଲା ଆଉ ଚିକେନ ବି ପଡ଼ିଗଲା। ଏ ତାକୁ ଟିକେ କଷିଲା ପରେ ତାକୁ ଛଡ଼ା ହେଇଯିବ ପୁରା ଆଉ।
ଲୁଣ ଟିକେ ପକେଇଦବା।
ଲୁଣ କେତିକି କ'ଣ ସବୁ ମାତ୍ରା ଦେଖି ଦେଇଥାଅ। ଲୁଣ ଏଇଟା ହେଉଛି ଆମର ବ୍ୟାଚଲର ସ୍ପେଶାଲ ଚିକେନ ରେସିପି। ମାନେ ଯେଉଁମାନେ ବ୍ୟାଚଲର ଅଛନ୍ତି, ଏଇଟା ଦେଖିକି କରିପାରିବେ। ମାନେ ସବୁଠୁ ଆସାନ ତରିକାରେ ଆଉ।
ଯେହେତୁ ଆଉ କିଛି ପଡ଼ିନଥିଲା, ଆମର ମସଲା ମ୍ୟାରିନେଟ୍ ହେଇନଥିଲା, ସମୟ ନଥିଲା, ତେଣୁ ଆଉ ଟିକେ ହଳଦୀ ମରିଚ ଗୁଣ୍ଡ ପକେଇବା। ଏଇଟା ଚାମଚା ନାହିଁ, ତେଣୁ ଏଇ ଚାମଚା ହିଁ ୟୁଜ୍ କରିବା।
ରେଡ଼ି।
ହେଇଗଲା।
ରେଡ଼ି ତ? ଓକେ, ଘାଣ୍ଟି ଦିଅ।
ଟିକେ ଧନିଆ
ରିଙ୍ଗ ଲାଇଟ୍ ଲଗାଇ ଆମର ଚାଲିଛି। ସେଇଟା ଗୋଟେ ବଲ୍ବ ଲାଗିଛି, ଏଇଟା ରିଙ୍ଗ ଲାଇଟ୍। ୱାଲ୍ ଲାଇଟ୍ଟା ବନ୍ଦ କରିଦେଇଛୁ। ଏଇଟା କ'ଣ?
ଧନିଆ ପାଉଡର ଟିକେ ପକେଇବା, ଓହ୍ଲେଇଲା ବେଳକୁ ପୁଣି ପକେଇବା।
ଓକେ।
ହେଲେ ଚିକେନ, ଯେହେତୁ ଚିକେନଟା ଏବେ କଷି ହବ, ଆହୁରି ଅଛି ମିକ୍ସ ମସଲା ଅଛି, ବଡ଼ ବଡ଼ ପ୍ୟାକେଟ୍ ଗୁଡ଼ାକ ଅଛି।
ଏବେ ଖାଲି ଘାଣ୍ଟିବାରେ ହେଉଛି ଖେଳ। ଟିକେ ଘାଣ୍ଟିବା, ମଝିରେ ମଝିରେ ଦେଖୁଥିବା, ଘାଣ୍ଟିବା, ତାପରେ ପାଣି ଦେଇଦେଲେ ତ ଆମର ହେଇଗଲା ଆଉ।
ନା, ପାଣି ପଡ଼ିବନି।
ପାଣି ପକେଇବା?
ବାହାରିବ।
ହଁ, ଏବେ ତ ପୁରା ବାହାରିବ, ଛାଡ଼ିବ, ପାଣି ଛାଡ଼ିବ।
ଏବେ ପୁରା ଏତିକି ପାଣି ବାହାରିବ।
ତାକୁ ଘାଣ୍ଟିକି ଛାଡ଼ିଦେଲେ ସେ ରେଡ଼ି। ଦଳେଇର ଚାର୍ଜ ନାହିଁ। ଚାର୍ଜ ହେଲେ ଆମେ ଫ୍ରି ଫାୟାର ଖେଳିବୁ। ଚାର୍ଜର ଲାଗିଛି ବି। ଜିତୁଛି ନା କ'ଣ?
ଜିତିଲେ ସେଲିବ୍ରେସନ।
ସେଲିବ୍ରେସନ ହବ। ଫୋକସ୍ ଦଉନି। Ready, ready. ଏ ଶ୍ରୁତି ମାନ୍ଦନା ଆମର, ମୋର ଫ୍ୟାନ୍। ଏ ମୁଁ ତାର ଫ୍ୟାନ୍।
ଟିକେ ଘାଣ୍ଟି ଦେଇକି ଆମେ ଘୋଡ଼େଇ ଦେବା। ବର୍ତ୍ତମାନ ଜାଳ ସ୍ଲୋ କରି ଘୋଡ଼େଇ ଦେବା।
ବହୁତ ଭଲ ଭାବରେ ଆମର ଚିକେନ ହେଇଯାଇଛି ରେଡ଼ି। ସୋନୁ ବାବୁ ଘାଣ୍ଟୁଛନ୍ତି।
ହେଇନି ଆହୁରି।
ଟିକେ ପାଣି ଦିଆହେଲା, ଆଉ ଟିକେ ବସିଲେ ସେ ପୁରା ରେଡ଼ି ହେଇଯିବ। ତାପରେ କାଢ଼ିକି ଦେଖାଉଛି। ଆଉ ଗାଇସ୍, ସୋନ ବାବୁଙ୍କ ରୁମ୍ର ନାଇଟ୍ ଭ୍ୟୁ। ଆହୁରି ବାହାର ପଟଟା ଅଛି, ଏଇଟା ପଛପଟା, ଏଇଟା ଲାଟ୍ରିନ୍ ବାଥରୁମ୍ ଅଛି। ମାନେ ପୁରା ସୁନସାନ। ଏଇଟା ସବୁ ୟୁନିଭର୍ସିଟିର ତାଙ୍କର। ମାନେ ମୁଁ ଏଇଟା ବନ୍ଦ କରିଦେଉଛି ଲାଇଟ୍ଟା, କାହିଁ ଲଗେଇ।
ଏଇଟା ୟୁନିଭର୍ସିଟିର ସେ ଯେଉଁ ବଡ଼ ବିଲ୍ଡିଂ ଦୁଇଟା ଦେଖୁନାହାନ୍ତି ଏଇଠି, ସେଇଟା ତାଙ୍କର ମାନେ ମ୍ୟାଡ଼ାମ୍ ଫ୍ୟାଡ଼ାମ୍ ସବୁ ରହୁଛନ୍ତି। ଆଉ ଏଇ ପୁରା ଏରିଆଟା ଏଇଠି ବିଲ୍ଡିଂ ଅଛି। ଏଇଠି ଏକା ସେ ରଙ୍ଗେଇଲୁଣ୍ଡା ଏୟାରପୋର୍ଟଟା ହେବ ଏଇଠି, ଆମେ ଯେଉଁଟା ଦେଖିଲି ପୁରା ପାଖରେ। ଆଉ ଏଇଟା ଗୋଟେ ଯେଉଁ ଦେଖାହେଉଛି, ମୁଁ ଜୁମ୍ କରୁଛି, ସେଇଟା ଯେଉଁଟା ଦେଖାହେଉନି ସେଇଟା ହେଉଛି ସୋନ ବାବୁଘର, ମାନେ ତାଙ୍କ ଡିପାର୍ଟମେଣ୍ଟ। ଏଇ ତାଙ୍କର ଆଗା ଗୋଟେ ଯେଉଁଟା ବାହାରେ ଅଛି। ଏମିତି କିଛି ଲୁକ୍ ଅଛି ଆମର ଇଏର, ଆଉ ନାଇଟ୍ ଭ୍ୟୁ ଗୋଟେ। ଆଉ ସମସ୍ତେ ଏଠି 9ଟା ହେଇନି, 8ଟା ଅଧେ ଏମିତି ହେବ, 8ଟା ଅଧେ, 8:40, ପୁରା ସୁନସାନ। ଆମ ଧରାକୋଟ ସାହି ଥିଲେ ଏତେବେଳୁ ଲୋକ ସବୁ ବସିଥାନ୍ତେ। ଦେଖୁଛି ଏ ବଡ଼ ବଡ଼ ବିଲ୍ଡିଂ ଯେ ସବୁ ୟୁନିଭର୍ସିଟିର, ସେ ପୁରା ଏ ଚାରିଟି ଯା ତଳଟା ଦେଖୁଛି, ଦେଖ ସାହିରେ କିଏ ନାହିଁ। ଆଗରେ ଯେଉଁ ଦୋକାନ ଦେଖିଦିଅ ଫ୍ରଣ୍ଟ, ଏଇଟା ଫ୍ରଣ୍ଟଟା ସେ ଘରର। ରାତି ଏତେ ଅଳ୍ପ ଲୋକ ଅଛନ୍ତି। ଆଉ ତ ୟୁନିଭର୍ସିଟିରେ ସେତେବେଳେ ଯେଉଁ ଏତିକି ଯାହା ଝିଅ ପୁଅ ସବୁ ଥିଲେ, 7ଟା ବେଳୁ ସବୁ ବନ୍ଦ ହେଇଯାଉଛି ନା ଗେଟ୍, ତ ଏବେ ସବୁ ଧୀରେ ଧୀରେ ଡାଉନ୍ ହେଇଗଲାଣି। ଆଉ ମାର୍କେଟ ପୁରା 9ଟା ଭିତରେ ସୁନସାନ ହେଇଯାଉଛି। ବାସ୍, ବହୁତ ଦିନ ପରେ ଗୋଟେ ଲଡ଼ୁ ଗୋଟେ ଖାଇଲି ଏଠୁ। ପ୍ରମୋଦ ଭାଇ, ସୋନ ବାବୁଙ୍କର ଗୋଟେ ସାଙ୍ଗ, ଏଇଟା ତାଙ୍କ ଦୋକାନ ୟୁନିଭର୍ସିଟି ଆଗରେ ଏକା। ଛାତ ଉପରୁ ଦେଖାଉଥିଲି ଦୂରରୁ, ପୁରା କ୍ଲୋଜ୍ରୁ ଦେଖାଉଛି। ଏଇଟା ହେଉଛି ସୋନ ବାବୁ ଘର ଡିପାର୍ଟମେଣ୍ଟ। ସେଇଟା ୟୁନିଭର୍ସିଟିର ଗେଟ୍ ଅଛି ଆଗରେ। ବୋଲେ ପ୍ରମୋଦ ଭାଇଙ୍କ ଲଡ଼ୁ ବଢ଼ିଆ ଲାଗୁଛି, ଖାଇ ଖାଇ ଯାଉଛି। ଆଉ ମାର୍କେଟ ପୁରା ସୁନସାନ ତ। ଗାଇସ୍, 9ଟା ଅଧେ ହେଇଗଲାଣି, ଏବେ ଖାଇଦେବୁ। ସେଠି ତ ଖେଳ ଦେଖୁଛନ୍ତି ସୋନୁ ବାବୁ। ଚିକେନ ପୁରା ରେଡି, ମୋର ସାଧା ଏଠି ରେଡି। ଖାଇଲା ପରେ ଟିକେ ଚିଲ୍ କରିବା ବାହାରେ, ବହୁତ ଥଣ୍ଡା ହେଉଛି। ଦେବାଶିଷ ଛୋଟରା।
ଦରକାର ପଡ଼ିଲେ ବରଫ ବି ପଡୁଛି।
ଦରକାର ପଡ଼ିଲେ ବରଫ ବି ପଡୁଛି। ଭାତ, ଡାଲି, ତାଙ୍କର ଚିକେନ, ମୋର ଏତିକି। ଏତିକି ଯାହା ତ ଖାଇ ହଉନି, ଏତିକି 12 3 ଜଣ ଯାହା ଖାଇବୁ। ଗାଡ଼ି କରୁନାହାନ୍ତି। ଓ ବେଶୀ ହେଲା, ଥାଉ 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 ଥାଉ, ଦଳେଇ ଏ ଦଳେଇ ମଟନ ଖା।
और यही चाहिए इस समय आरसीबी को, वो एफर्ट, वो मेहनत, वो कमिटमेंट। बेहतर तरीके से कंट्रोल शॉट खेला था। जीवराज वहां पे मौजूद थी। हर जो आप रन बचाते हैं वो आप कमाते हैं। ये फाइनल्स है, हर एक रन की लड़ाई है।
କେମିତି ଲାଗୁଛି? ରେଡ଼ି ତ ରେଡ଼ି। ଆଉ ଏଠି ଖେଳ ଖାଲି ଚାଲିଛି। ହଉ, ଖାଇଲା ପରେ ଦେଖା ହବା।